ପୁଣି ଥରେ ବଡ଼ ପରଦାରେ ରିଲିଜ୍ ହେଉଛି ଫିଲ୍ମ ଧଡକନ। ସୋସିଆଲ ମିଡିଆରେ ପୋଷ୍ଟର ସେୟାର କଲେ ଅକ୍ଷୟ ଓ ସୁନୀଲ। ଧଡକନ ସିନେମାକୁ ନେଇ ଉତ୍ସାହିତ ସିନେପ୍ରେମୀ। 90 ଦଶକର ଏଭଳି ଅନେକ ସିନେମା ରହିଛି, ଯାହାକୁ ବାରମ୍ବାର ଦେଖିବା ପରେ ବି ବିରକ୍ତି ହୁଅନ୍ତି ନାହିଁ ସିନେପ୍ରେମୀ। ବର୍ତ୍ତମାନ ପୁରୁଣା ଗୀତ ଓ ମୁଭିର ରିମେକ୍ ମଧ୍ୟ ଚାଲିଛି, ଯାହାକୁ ଦର୍ଶକ ଅନେକ ଭଲ ପାଇବା ମଧ୍ୟ ଦେଉଛନ୍ତି। ସେହିପରି ଧଡକନ ସିନେମା ପ୍ରେମୀଙ୍କ ପାଇଁ ଆସିଛି ଖୁସି ଖବର। 2000 ମସିହାରେ ସିନେମା ହଲରେ ରିଲିଜ୍ ହୋଇଥିବା ଫିଲ୍ମ ଧଡକନ। ଏହି ଫିଲ୍ମକୁ ଧର୍ମେଶ ଦର୍ଶନଙ୍କ ନିର୍ଦ୍ଦେଶିତ ହୋଇଥିବା ଏକ ସଫଳ ଫିଲ୍ମ କାହାଣୀ। ପୁଣି ଥରେ ଏହି ଫିଲ୍ମର ଦୀର୍ଘ 25 ବର୍ଷ ପରେ ସିନେମା ହଲରେ ଆସିବାକୁ ଯାଉଛି। ଏହି ଫିଲ୍ମରେ ଶିଳ୍ପା ସେଠୀ, ଅକ୍ଷୟ କୁମାର ଏବଂ ସୁନୀଲ ସେଠୀଙ୍କୁ ନେଇ ଏହି ମାସରେ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ତେବେ ଏନେଇ ଅକ୍ଷୟ କୁମାର ନିଜ ଇନଷ୍ଟାଗ୍ରାମରେ ଏକ ପୋଷ୍ଟର ସେୟାର କରିଛନ୍ତି। ଏହା ସହ ଅକ୍ଷୟ ଏକ କ୍ୟାପସନ୍ ମଧ୍ୟ ଲେଖିଛନ୍ତି, ପ୍ରେମ ଓ ଭାବନାର କାହାଣୀ ହେଉଛି ଧଡକନ, ଯାହାକି ମେ 23 ତାରିଖରେ ପୁଣି ଥରେ ବଡ଼ ପରଦାରେ ଆସୁଛି। ନିଜ ହୃଦୟକୁ ପୁଣି ଥରେ ଏହି ଫିଲ୍ମରେ ଦିଅନ୍ତୁ, ତାହେଲେ ଫିଲ୍ମକୁ ଆପଣ ଏହାର ମଜା ଉଠାଇ ପାରିବେ। ଅକ୍ଷୟ କୁମାରଙ୍କ ପୂର୍ବରୁ ସୁନୀଲ ସେଠୀ ମଧ୍ୟ ଫିଲ୍ମର ପୋଷ୍ଟର ସେୟାର କରିଥିଲେ। କେବଳ ସେତିକି ନୁହେଁ, ପ୍ରଶଂସକଙ୍କ ସହ ନିଜର ଭାବନା ସେୟାର ମଧ୍ୟ କରିଥିଲେ। ଏହି ଚଳଚ୍ଚିତ୍ରକୁ ପ୍ରେମ ଏବଂ ଭାବନାର ମିଶ୍ରଣ ଭାବରେ ବର୍ଣ୍ଣନା କରିଥିଲେ ସୁନୀଲ। ସେ ଦର୍ଶକଙ୍କୁ ପୁଣି ଥରେ ସମାନ ଅନୁଭବ କରିବାକୁ ପ୍ରସ୍ତୁତ ରହିବାକୁ କହିଥିଲେ। ମଲ୍ଟି ଷ୍ଟାରର ରୋମାଣ୍ଟିକ୍ ଫିଲ୍ମ ଧଡକନ ସିନେମା ହଲରେ ପୁଣି ଥରେ ରିଲିଜକୁ ନେଇ ପ୍ରସ୍ତୁତି ରହିଛି। ଏହି ଚଳଚ୍ଚିତ୍ରଟି ଭାରତର କିଛି ଥିଏଟରରେ ଡିଜିଟାଲ ପୁଣି ଥରେ ମାଷ୍ଟର ଫର୍ମାଟରେ ଦେଖିବାକୁ ମିଳିବ। ଧର୍ମେଶ ଦର୍ଶନଙ୍କ ନିର୍ଦ୍ଦେଶିତ ଧଡକନ ପ୍ରେମ, ହୃଦୟ ବିଦାରକତା ଏବଂ ଜୀବନର ଉତ୍ଥାନ ପତନ ଉପରେ ଆଧାରିତ କାହାଣୀକୁ ପରଦାକୁ ଆଣିଥିଲା। ଶିଳ୍ପା ସେଠୀ ଏହି ଫିଲ୍ମରେ ଅଞ୍ଜଳି ଭୂମିକାରେ ଅଭିନୟ କରିଥିଲେ, ଯେତେବେଳେ ସୁନୀଲ ସେଠୀ ତାଙ୍କ ପ୍ରେମିକ ଦେବ ଭୂମିକାରେ ଅଭିନୟ କରିଥିଲେ। ପ୍ରେମ ତ୍ରିକୋଣୀୟ ଆଧାରିତ ଏହି ଫିଲ୍ମର ଅକ୍ଷୟ କୁମାର ଶିଳ୍ପାଙ୍କ ସ୍ୱାମୀ ରାମ ଭୂମିକାରେ ଅଭିନୟ କରିଥିଲେ। ଫିଲ୍ମର ଅଭିନୟ କରିଥିବା ଅଭିନେତା ଓ ଅଭିନେତ୍ରୀ ଦର୍ଶକଙ୍କ ହୃଦୟ ଜିଣିପାରିଥିଲେ। କେବଳ କାହାଣୀ ବ୍ୟତୀତ ଗୀତଗୁଡ଼ିକୁ ମଧ୍ୟ ଖୁବ୍ ପସନ୍ଦ କରିଥିଲେ ଦର୍ଶକ। ଏହି ବର୍ଷ ଅନେକ ପୁରୁଣା ଫିଲ୍ମ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ଏହି ତାଲିକାରେ ବିପୁଲ ଅମୃତଲାଲଙ୍କ ଶାହଙ୍କ ନିର୍ଦ୍ଦେଶିତ ନମସ୍ତେ ଲଣ୍ଡନ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।